ଓମ୍ ଜୟଶ୍ରୀ କୃଷ୍ଣଚନ୍ଦ୍ର। ଶ୍ରୀମଦ୍ ଭାଗବତ ନବମ ସ୍କନ୍ଦ ନବମ ଅଧ୍ୟାୟ ଶେଷ ଭାଗ। ବଶିଷ୍ଠ ସମୀପେ ମିଳିଲା, ମୋ ବଂଶ ରଖ ତୁ ବୋଇଲା। ଏମନ୍ତ ରାଜାର ବଚନେ ତାର କାମିନୀ ଗର୍ଭାଧାରେ। ବଶିଷ୍ଠ ସଙ୍ଗେ ସଙ୍ଗ କରି ଗର୍ଭ ହୋଇଲା ତାର ନାରୀ। ସେ ଗର୍ଭ ସପତ ବରଷ ଜନ୍ମ ନୋହିଲା ବଲିୟସ। ଅସ୍ତ୍ର ପ୍ରହାର ଗର୍ଭେ କଲା, ତକ୍ଷଣେ ଗର୍ଭ ଉପୁଜିଲା। ନାମ ତା ଅସୁର ହୋଇଲା, ଯେଣୁ ଅସୁଘାତୁ ବଞ୍ଚିଲା। ବାଳକ ଅଶ୍ୱକର ପୁତ୍ର ନାରୀଙ୍କ ଦ୍ୱାରେ ସେ ରକ୍ଷିତ। ତେଣୁ ନାରୀ କବଚ ନାମ, ପୁଣି ସେ ମୂଲକ ଆଖ୍ୟାନ। ଏ ରୂପ ତିନି ନାମ ଖ୍ୟାତି ଏ ଯେ ବାଳକ ନରନାଥ। ଦଶରଥ ତାର ସନ୍ତାନ, ତହୁଁ ଅୟୋଧ୍ୟା ବିଧିପାନ। ତାତହୁଁ ବିଶ୍ୱ ସହ ହୋଇ ସୁଖେ ସେ ପୃଥିବୀ ପାଳଇ। ଖଟ୍ୱାଙ୍ଗ ତାହାର କୁମାର, ଯୁଦ୍ଧ ରଖିଆ ପୁରନ୍ଦର। ସେ ମହୀତଳେ ଚକ୍ରବର୍ତ୍ତୀ, ଶୁଣ ତାହାର ଯେ ଭାଗବତୀ। ଅସୁର ଯୁଦ୍ଧେ ଦେବଗଣେ ତାଙ୍କୁ ବଳିଲେ ଯୋଦ୍ଧା ପଣେ। ସେ ପୁନରି ପୁରୀ ଯୁଦ୍ଧେ ମେଳାଣି ଇଚ୍ଛେ ଦେବ ମଧ୍ୟେ। ଇନ୍ଦ୍ର ତାହାର ମୁଖ ଚାହିଁ ବୋଇଲେ, ତୁ ଯିବୁ କି ପାଇଁ? ମୁହୂର୍ତ୍ତେ ଅସିତ ଜୀବନ। ତା ଶୁଣି ବୋଲଇ ରାଜନ, ମୋର ଏ ରାଜ୍ୟେ କାର୍ଯ୍ୟ ନାହିଁ, କର୍ମଭୂମିକୁ ଯିବି ମୁହିଁ। ଦେବେ ବୋଲନ୍ତି ରାଜା ଚାହିଁ, ଯେ ବର ଇଚ୍ଛା ମାଗ ତୁହି। ରାଜା ବୋଲଇ ପୁରେ ଯାଇ, ବର କଳ୍ପିତ ନ ବାଞ୍ଛଇ। ଏମନ୍ତେ ଇନ୍ଦ୍ର ଆଗେ କହି ମିଳିଲେ ନିଜ ପୁରେ ଯାଇ। ତକ୍ଷଣେ ରାଜା ଜନ ପ୍ରୟା ଭୁଜ ଉଭାରି ବୋଲେ ରାଜା, ମୁଁ ଯେ ବ୍ରହ୍ମ କୁଳେ ଜାତ, ଯେବା ମୋ କଲେ ଦୈବତ। ଯେବା ଅସଇ ମୋର ଧନ, ଦାତନୟ ବନ୍ଧୁଜନ। ଏ ସର୍ବ ହରି ନିବେଦନ, ଶୁଣ ସକଳ ସାବଧାନ। ମୋ ମତ ଧର୍ମ ବ୍ୟତିରେକେ ହରିଙ୍କୁ ସର୍ବଭୂତେ ଦେଖେ। ଯେ ନୀତି ଭୁବନେ ଈଶ୍ୱର, ଇନ୍ଦ୍ର ଏ ମତେ ଦେଲେ ବର। ଏ ବର ଯେବେ ସେ ପ୍ରମାଣେ, ମୋ ଚିତ୍ତ ରହୁ ନାରାୟଣେ। ବିଷ୍ଣୁର ମାୟାରେ ଜଗତ ଦିଶଇ ଇନ୍ଦ୍ରଜାଲ ମତ। ଏମନ୍ତ କହି ନୃପନାରାୟଣ ତକ୍ଷଣେ ସାରିଲା ଜୀବନ। ଏ ମାୟା ସାରି ହରି ପାରେ, ମୋ ଚିତ୍ତ ରହୁ ଅପ୍ରମାରେ। ନିସ୍ତରି ଗଲା ମାୟା ମୋହେ, ପଶିଲା ଗୋବିନ୍ଦର ଦେହେ। ବୋଲଇ ବିପ୍ର ଜଗନ୍ନାଥ। ନବମ ସ୍କନ୍ଧେ ଭାଗବତ। ବୋଲଇ ବିପ୍ର ଜଗନ୍ନାଥ। ନବମ ସ୍କନ୍ଧେ ଭାଗବତ। ନିର୍ମଳ ବିଷ୍ଣୁ ରଚୟିତ, ବିଷୟା ବିଷକୁ ଅମୃତ। ଶୁଣି ପୁରାଣ ଭାଗବତ, ଭାବେ ହୋଇଣ କୃତ କୃତ, ଭାବେ ହୋଇଣ କୃତ କୃତ, ଭାବେ ହୋଇଣ କୃତ କୃତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ବୟାଶିକ୍ୟାं ନବମସ୍କନ୍ଧେ ବଂଶାନୁଚରିତେ ନହୁଷୋପାଖ୍ୟାନେ ନାମ ନବମ ଅଧ୍ୟାୟ। ଓମ୍ ଜୟଶ୍ରୀ କୃଷ୍ଣଚନ୍ଦ୍ର।